ଖୋର୍ଦ୍ଧା ନିକଟ ତାପଙ୍ଗ କଳିଙ୍ଗା ଖଣି ଅଂଚଳରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ମୃତକ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର ଏବଂ ତାଙ୍କ ନାମ ନିରୁପମା ପରିଡ଼ା ବୋଲି ଜଣାପଡ଼ିଛି। କଳିଙ୍ଗା ଖଣି ଅଞ୍ଚଳରୁ ଯୁବତୀଙ୍କର ମୃତଦେହ ମିଳିବା ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା କମିଶନରେଟ୍ ପୋଲିସ। ପରିବାର ଲୋକଙ୍କୁ ଡାକିବା ପରେ ମୃତଦେହ ନିରୁପମାଙ୍କର ବୋଲି ଚିହ୍ନଟ ହୋଇଛି। ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରି କଳିଙ୍ଗା ଖଣି ଅଞ୍ଚଳରେ ପକାଇ ଦେଇଥିବା କୁହାଯାଇଛି। ତେବେ ମୃତଦେହ ଜବତ କରି ଭୁବନେଶ୍ୱର ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଗତ ଜାନୁଆରୀ ମାସଠାରୁ ନିଖୋଜ ଥିଲେ ନିରୁପମା ପରିଡ଼ା। ଆଉ ଭରତପୁର ଥାନାରେ ପରିବାର ଲୋକ ନିଖୋଜ ନେଇକି ଏତଲା ଦେବା ପରେ ପୋଲିସ ତଦନ୍ତ ଚଳାଇଛି। ଯାହା ସଦ୍ୟ ଖବର ବର୍ତ୍ତମାନ ସମୟରେ ରହିଛି, ତାଙ୍କ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଭରତପୁର ଥାନା ପୋଲିସ। ଯାହା ବଡ଼ ସୂଚନା ଆସୁଛି, 24 ଜାନୁଆରୀରେ ଜଣେ ଯୁବତୀ ନିଖୋଜ ଅଭିଯୋଗ ହୋଇଥିଲା ଆଉ ଘଟଣାର ତଦନ୍ତ କରୁ କରୁ ପୋଲିସକୁ ସୁରାକ ମିଳିଥିଲା। ଆଉ ସେଇଦିନ ସନ୍ଧ୍ୟାରେ ଖୋର୍ଦ୍ଧା ତାପଙ୍ଗ ନିଜିଗଡ଼ରେ ଯୁବତୀଙ୍କୁ ହତ୍ୟା କରିଥିଲେ ବନ୍ଧୁ ଦେବାଶିଷ। ଆଉ ମୃତଦେହ ମିଳିବା ପରେ ପୋଲିସ ତଦନ୍ତ କରିବା ଆରମ୍ଭ କରିଥିଲା। ଆଜି ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଚାଲାଣ କରିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଭରତପୁର ଥାନା ଯୁବତୀ ହତ୍ୟାକାଣ୍ଡରେ ଗିରଫ ହୋଇଛନ୍ତି ଅଭିଯୁକ୍ତ, ଯିଏ ତାଙ୍କର ପୁରୁଷ ବନ୍ଧୁ ଦେବାଶିଷ ରହିଛନ୍ତି।